ଅସନ୍ତୁଷ୍ଟ ଖାରବେଳ ସ୍ବାଇଁ ଏବେ ସ୍ୱାଧୀନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଟିକେଟ୍ ନ ମିଳିବା ପରେ ସେ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ସାଂସଦ ତଥା ଦଳୀୟ ଏମ୍ପି ପ୍ରାର୍ଥୀ ଅପରାଜିତା ଷଡଙ୍ଗୀଙ୍କ ଉପରେ ସେ ଖୁବ୍ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ହେବେ ବୋଲି କହିବାରୁ ସେ ଖୁସି ହୋଇଗଲେ। ଏବେ ସେ ମୋତେ ଭଦ୍ରକରୁ ଲଢ଼ିବାକୁ କହୁଛନ୍ତି। ସେ ଜାଣିନାହାନ୍ତି ଭଦ୍ରକ ସଂରକ୍ଷିତ ଆସନ। ବିଜେପି ଏମ୍ପିଙ୍କ ଷ୍ଟାଣ୍ଡାର୍ଡ ଏଇଆ ବୋଲି ସେ ଅଙ୍ଗୁଠି ଉଠାଇଛନ୍ତି। ସେହିପରି ନିର୍ବାଚନ କମିଟି ବୈଠକରେ ପ୍ରତାପ ଷଡଙ୍ଗୀ କାମ କରିନାହାନ୍ତି ବୋଲି କୁହାଗଲା, ସେଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରାଗଲା, ହେଲେ ଶେଷରେ ଟିକେଟ୍ ଦିଆଗଲା। ପ୍ରତାପ ଷଡଙ୍ଗୀ ବହି ଛାପି ସରକାରୀ କାମକୁ ନିଜେ କରିଥିବା କହୁଛନ୍ତି। କାଲି ସେ ଚନ୍ଦ୍ରଯାନ ଛାଡ଼ିଥିଲେ ବୋଲି ତାଙ୍କୁ ମଧ୍ୟ ସମସ୍ତେ ଗ୍ରହଣ କରାଯିବ କି ବୋଲି ପ୍ରଶ୍ନ କରିଛନ୍ତି ଖାରବେଳ। ନନାଙ୍କ ରେଜଲ୍ଟ ବିଷୟରେ ମଧ୍ୟ ସେ ଭବିଷ୍ୟବାଣୀ କରିଛନ୍ତି। ପ୍ରତାପ ଷଡଙ୍ଗୀ ଏଇଠୁ ଥାର୍ଡ ପୋଜିସନରେ ରହିବେ, ସେ ଭାସିଯିବେ ବୋଲି କହିଛନ୍ତି। ମୋଦି ପ୍ରତାପଙ୍କ କାନ୍ଧରେ ହାତ ପକାଇଦେଲେ ବୋଲି ସେ ଭାବିନେଲେ କି ମୁଖ୍ୟମନ୍ତ୍ରୀ ହେଇଗଲେ ବୋଲି। ତେବେ ପ୍ରତାପ ଷଡଙ୍ଗୀଙ୍କୁ ଟିକେଟ୍ ଦେଇ ଦଳ ଭୁଲ କରିଛି। ବିଏଲ୍ ସନ୍ତୋଷୀ ସଂଗଠନ ସମ୍ପାଦକ ଅଛନ୍ତି, ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି ଖାରବେଳ। ଶେଷରେ ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରି କହିଛନ୍ତି, ସେ ପାର୍ଟିର କ୍ରୀତଦାସ ନୁହନ୍ତି, ପାର୍ଟି ନାକ ଘଷିବାକୁ କହିଲେ ଘଷିବୁ। ଖାରବେଳ ଗୋଟିଏ ବ୍ରାଣ୍ଡ, ବିନା ପଇସାରେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ସ୍ୱାଧୀନ ଭାବରେ ଲଢ଼ିବାକୁ ସେ ଘୋଷଣା କରିଛନ୍ତି।
ଷଡ଼ଙ୍ଗୀ ପଚାରୁଛନ୍ତି ଯେ ଆପଣ ଲଢ଼ିବେ, ମାନେ ଅପରାଜିତା ଷଡ଼ଙ୍ଗୀ ଷ୍ଟାଣ୍ଡାର୍ଡ଼ର ଲୋକ। ମୁଁ କହିଲି ନାଇଁ ଆଜ୍ଞା, ସେ ଲଢ଼ିବା ତ କେବଳ ଆପଣ ହିଁ ଲଢ଼ିବେ, ଆଉ ଆମେ କେମିତି ଲଢ଼ିବୁ, ଆମର କ'ଣ ଅଛି? ନା ନା ନା, ସେମିତି କିଛି ମୁଁ କହୁନି। ତାପରେ କହୁଛି ଖାରବେଳ ବାବୁ, ଆପଣଙ୍କ ଘରଟା କେଉଁଠି? ମୁଁ କହିଲି ମୋ ଘରଟା ହେଉଛି ଭଦ୍ରକ। ନା ଆପଣ ତା ପୂର୍ବରୁ କ'ଣ କଥାରେ ପଡ଼ିଲା? ମୁଁ କହିଲି ଆପଣ ତ ମୁଖ୍ୟମନ୍ତ୍ରୀ ହେବେ ବୋଲି ଖୁସି ହେଇଗଲା। ଆଚ୍ଛା, ସେଇଠୁକୁ ମୋତେ କହିଲା ଆପଣଙ୍କ ଘରଟା କେଉଁଠି? ମୁଁ କହିଲି ଆଜ୍ଞା ଆମ ଘରଟା ହେଉଛି ଭଦ୍ରକ। ନା ଆପଣ ଭଦ୍ରକରେ ନ ଲଢ଼ି ଆପଣ ଇଏ ବାଲେଶ୍ୱରରେ କାହିଁକି ଲଢ଼ୁଛନ୍ତି? ମୁଁ କହିଲି ଆଜ୍ଞା ଭଦ୍ରକଟା ହେଉଛି ଗୋଟେ ରିଜର୍ଭ ସିଟ୍, ମୁଁ ଲଢ଼ିପାରିବିନି। ଆପଣ ମୁଖ୍ୟମନ୍ତ୍ରୀ ହେବେ ଏତିକି ଷ୍ଟାଣ୍ଡାର୍ଡ଼ ନାହିଁ ଆପଣଙ୍କର, ଜାଣିପାରୁନାହାନ୍ତି। ଏଇ ଷ୍ଟାଣ୍ଡାର୍ଡ଼ର ଲୋକ ଆଜ୍ଞା। ତ ଏଇଗୁଡ଼ାକ ଦେଖିକି ଦେଖେଇବେ, ତାଙ୍କର ଲୋକ ଦେଖନ୍ତୁ ଏଗୁଡ଼ାକ, ତାଙ୍କର ଏମ୍ପିଙ୍କର ଷ୍ଟାଣ୍ଡାର୍ଡ଼ ହେଉଛି ଏଇଆ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ, କେଉଁଟା ଜେନେରାଲ ସିଟ୍ କେଉଁଟା ରିଜର୍ଭ ସିଟ୍ ସେଟା ବି ଅପରାଜିତା ଷଡ଼ଙ୍ଗୀଙ୍କୁ ଜଣା ନାହିଁ। ସେ ମୁଖ୍ୟମନ୍ତ୍ରୀ ହେବେ। ମୁଁ ବର୍ତ୍ତମାନ ଏମ୍ପି ପାଇଁ, ଲୋକସଭାର ମେମ୍ବର ପାଇଁ ମୁଁ ଖାରବେଳ ସ୍ବାଇଁ ଏଥର ପ୍ରତିଦ୍ୱନ୍ଦିତା କରିବ। ହୟତ ସ୍ୱୀକାର ନ କଲା, ମୁଁ ସେଥିପାଇଁ ଦଳ ବିରୁଦ୍ଧରେ ବିଦ୍ରୋହ, ମୁଁ ଏ ପ୍ରାର୍ଥୀତ୍ୱ ବିରୁଦ୍ଧ, ଦଳ ବିରୁଦ୍ଧରେ ନୁହେଁ, ପ୍ରାର୍ଥୀତ୍ୱ ବିରୁଦ୍ଧରେ ବିଦ୍ରୋହ କରିକି ମୁଁ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଉଛି। ଖାରବେଳ ସ୍ବାଇଁ ହେଉଛି ଖାରବେଳ ସ୍ବାଇଁ, ତା ନାଁରେ ଭୋଟ ଆସିବ। ପ୍ରତାପ ଷଡ଼ଙ୍ଗୀ କୁଆଡ଼େ ଭାସିଯିବେ ତାର ପତ୍ତା ନାହିଁ। ଏ ଯେଉଁ କାମ ମୁଁ କରିଛି ଏଥିରେ ମୁଁ 2000 ଭୋଟ ପାଇବି। ଆଉ ସିଏ ଯେଉଁ କିଛି କରିନାହାନ୍ତି, ସରକାରୀ କାମକୁ ନିଜର ବୋଲି ଦେଖେଇଛନ୍ତି, ସେ ଜିତିଯିବେ। ପ୍ରତାପ ଷଡ଼ଙ୍ଗୀ କେଉଁଠି ପ୍ରତିଦ୍ୱନ୍ଦ୍ୱୀ ହେବେ? ସେ ଥାର୍ଡ଼ ପୋଜିସନରେ ରହିବେ। ମୁଁ ଦଳର ଆଖିରେ ଆଙ୍ଗୁଳି ଗେଞ୍ଜିକି ଜିତିବି। I am a brand, yes, I am a brand. ମୁଁ ସେଇଥିପାଇଁ କହୁଛି ମୁଁ 4 ଲକ୍ଷ ଭୋଟ ଜିତିବି। ଖାରବେଳ ସ୍ବାଇଁ is a brand. ମୋର ପଇସା ଦରକାର ନାହିଁ, ମୁଁ ବିନା ପଇସାରେ ଜିତିଯିବି, ଏତିକି ମନେ ରଖିଥାନ୍ତୁ। I am a brand. ମୁଁ ଯେଉଁ ବାଲେଶ୍ୱରରୁ ଜିତୁଛି, ମୁଁ ମୋଦିଙ୍କ ପାଇଁ ନୁହେଁ, ମୁଁ ନିଜ ପାଇଁ ମୁଁ ଜିତୁଛି।